କ୍ରାଇମ୍ ସିନ୍ 2 ସ୍ପଟ୍ରେ ଭରତପୁର ଥାନାରେ କ୍ରାଇମ୍ ସିନ୍ ରିକ୍ରିଏସନ୍ ସରିଲା ବାନ୍ଧବୀଙ୍କର ଓ ତାଙ୍କର ପୁରୁଷ ବନ୍ଧୁଙ୍କର। ଆପଣ ଦେଖୁଛନ୍ତି, ଇଏ ହେଉଛି ଭରତପୁର ଥାନାର ସେଇ ଦୃଶ୍ୟ, ଯେଉଁଠାରେ କି 14 ତାରିଖ ରାତିରେ କାଳରାତ୍ରିର କାଳ କାହାଣୀ, କଳା କାହାଣୀ ସେ ବଖାଣିଛନ୍ତି। ଅତ୍ୟାଧୁନିକ ଫ୍ୟାରୋ କ୍ୟାମେରାରେ ତାଙ୍କର ବୟାନ ରେକର୍ଡ କରିଛନ୍ତି।
ଭୁବନେଶ୍ୱର ଭରତପୁର ଥାନା ନିର୍ଯାତନା ମାମଲାରେ କ୍ରାଇମ୍ ସିନ୍ ରିକ୍ରିଏସନ୍। ଫାରୋ କ୍ୟାମେରାରେ ସମସ୍ତ ଦୃଶ୍ୟ କଏଦ। ପ୍ରଥମେ ଭରତପୁର ଥାନାରେ ସକାଳ ପ୍ରାୟ 9ଟାରେ ପହଞ୍ଚିଥିଲେ ସେନା କ୍ୟାପ୍ଟେନ୍ ଓ ତାଙ୍କ ବାନ୍ଧବୀ। ସେନାର କଡ଼ା ସୁରକ୍ଷାରେ ଉଭୟ ଆସିଥିଲେ। 14 ତାରିଖ ବିଳମ୍ବିତ ରାତିରେ କ'ଣ ସବୁ ଥାନାରେ ଘଟିଥିଲା ଟିକନିକ୍ ବର୍ଣ୍ଣନା କରିଥିଲେ। କାଳ ରାତିର କଳା କାହାଣୀ ବଖାଣିଥିଲେ। ସେହିପରି ପଥର ଗାଡ଼ିଆରେ ଦୁର୍ବୃତ୍ତମାନେ ସେନା ଅଧିକାରୀ ଓ ତାଙ୍କ ବାନ୍ଧବୀକୁ ଆକ୍ରମଣ କରିଥିବା ବେଳେ ସେଠାରେ ମଧ୍ୟ ଉଭୟଙ୍କ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଛି କ୍ରାଇମବ୍ରାଞ୍ଚ। ଏବେ ପୋଲିସ ବିରୋଧରେ ଆଉ ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି କ୍ୟାପ୍ଟେନଙ୍କ ସହ ଆସିଥିବା ସେନା ଅଧିକାରୀ। ପୀଡ଼ିତା ଓ ତାଙ୍କ ବନ୍ଧୁଙ୍କ କ୍ରାଇମ୍ ସିନ୍ ରିକ୍ରିଏସନର 2 ଦିନ ପୂର୍ବରୁ ଭରତପୁର ଥାନାକୁ ପୂଜାର୍ଚ୍ଚନା ପାଇଁ ପାଣିରେ ଧୁଆଯାଇଥିଲା। ଏହି ବାହାନାରେ ପୁରା କ୍ରାଇମ୍ ସିନ୍ରୁ ସବୁ ପ୍ରମାଣ ନଷ୍ଟ କରାଯାଇଛି ବୋଲି ଅଭିଯୋଗ କରିଛନ୍ତି। ସେହିପରି ଭରତପୁର ଥାନାରେ କ୍ୟାପ୍ଟେନ୍ ଓ ତାଙ୍କ ବାନ୍ଧବୀକୁ ନିର୍ଯାତନା ମାମଲାରେ ନିଲମ୍ବିତ ହୋଇଥିବା ପୋଲିସ କର୍ମଚାରୀଙ୍କ କରାଯାଇଛି କ୍ରାଇମ୍ ସିନ୍ ରିକ୍ରିଏସନ୍। ଭରତପୁର ଥାନାରେ ଜଣେ ଏସ୍ଆଇ, 2 ଜଣ ଏଏସ୍ଆଇ, ଜଣେ କନେଷ୍ଟବଳଙ୍କୁ ନେଇ ତଦନ୍ତକାରୀ crime branch team crime scene recreate କରିଛି। କ'ଣ ଥିଲା ଘଟଣାକ୍ରମ? କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ସେନା କ୍ୟାପ୍ଟେନ୍ ଲେଖିଥିବା ଏତଲାରେ ସବୁ କଥା ଉଲ୍ଲେଖ କରିଛନ୍ତି। ଏତଲା ଅନୁଯାୟୀ ସେ ନିଜ ବାନ୍ଧବୀଙ୍କ ସହ କାରରେ ଯାଉଥିବା ବେଳେ ପଥର ଗାଡ଼ିଆ ନିକଟରେ ତିନୋଟି କାରରେ 10ରୁ 12 ଜଣ ଦୁର୍ବୃତ୍ତ ଆସି ବିନା କାରଣରେ ସେମାନଙ୍କ କାରକୁ ଅଟକାଇଥିଲେ। ଧସ୍ତାଧସ୍ତି ପିଟିବା ସହ ଭୟଙ୍କର ପରିଣାମ ନେଇ ଚେତାବନୀ ଦେଇଥିଲେ। ଏନେଇ ଏତଲା ଦେବାକୁ ସେ 15 ତାରିଖ ରାତି 2ଟା ବେଳେ ନିଜ ବାନ୍ଧବୀଙ୍କ ସହ ଭରତପୁର ଥାନାରେ ପହଞ୍ଚିଥିଲେ। ସେତେବେଳେ ଥାନାରେ ଜଣେ କନେଷ୍ଟବଳ ଓ ଜଣେ ମହିଳା ଏସ୍ଆଇ ଥିଲେ। ସେମାନେ ଅଭିଯୋଗ ଶୁଣିଲେନି କିମ୍ବା ଘରକୁ ଯିବା ପାଇଁ ସୁରକ୍ଷା ଯୋଗାଇବାକୁ ମନା କରିଥିଲେ। ପୋଲିସ ପାଟ୍ରୋଲିଂରୁ ଫେରିବା ପରେ ସେହି ସମୟରେ ଦାୟିତ୍ୱରେ ଥିବା ଏସ୍ଆଇଙ୍କୁ ଏତଲା ଦେବାକୁ ମୁଁ କହିଲି। ମୋତେ ଏତଲା ଲେଖିବାକୁ କାଗଜ ଓ କଲମ ଦିଆଗଲା। ଏତଲା ଲେଖିବା ସମୟରେ ବାନ୍ଧବୀ ମହିଳା ପୋଲିସଙ୍କ ସହ କଥାବାର୍ତ୍ତା ପାଇଁ ଉଦ୍ୟମ କରିଥିଲେ। ମୁଁ ଅଭିଯୋଗ ଲେଖୁଥିଲା ବେଳେ ପୋଲିସ ଅଧିକାରୀ ହଠାତ୍ ମୋତେ ଟାଣି ସେଲ୍ ଭିତରକୁ ନେଇଗଲେ। ସେଠାରେ ମୋ ପ୍ୟାଣ୍ଟ ସାର୍ଟ ଖୋଲିବା ସହ ପର୍ସ, ମୋବାଇଲ ଫୋନ୍, ସେନା ପରିଚୟ ପତ୍ର ଓ କାର୍ ଚାବି ଛଡ଼ାଇ ନେଇଥିଲେ। ବେଆଇନ ଭାବେ ସେଲ୍ରେ ରାତି 3ଟାରୁ ସକାଳ 6ଟା 30 ଯାଏ ରଖି ନିର୍ଯାତନା ଦିଆଯାଇଥିଲା। ଏ ଭିତରେ ଲବିରେ ବାନ୍ଧବୀଙ୍କୁ ଦୁଇ ମହିଳା ପୋଲିସ ଅଫିସର ଶାରୀରିକ ଭାବେ ଆକ୍ରମଣ କରିଥିଲେ। ବାନ୍ଧବୀ ଆରେଷ୍ଟ ୱାରେଣ୍ଟ ମାଗିବାରୁ ତାଙ୍କୁ ମଧ୍ୟ ଏକ ରୁମ୍କୁ 4 ଜଣ ପୁରୁଷ ଓ 3 ଜଣ ମହିଳା ପୋଲିସ ଅଧିକାରୀ ଭିଡ଼ି ନେଇ ପୋଷାକ ଖୋଲିଦେଇ ଅମାନୁଷିକ ନିର୍ଯାତନା ଦେଇଥିଲେ। ଆଇଆଇସି ପହଞ୍ଚିବା ପରେ ବାନ୍ଧବୀଙ୍କୁ ଯୌନ ନିର୍ଯାତନା ସହ ଅସଦାଚରଣ କରିଥିଲେ। ପ୍ରାୟ 30 ମିନିଟ୍ ଧରି ବାନ୍ଧବୀଙ୍କ ଚିତ୍କାର ସେ ଶୁଣିବାକୁ ପାଇଥିଲେ ବୋଲି କ୍ୟାପ୍ଟେନ୍ ଅଭିଯୋଗ କରିଛନ୍ତି। ଏହାପରେ ବାନ୍ଧବୀକୁ ବେଆଇନ ଭାବେ ଗିରଫ କରାଯାଇ ଭୁବନେଶ୍ୱର ଜେଏମ୍ଏଫ୍ସି କୋର୍ଟକୁ ଚାଲାଣ କରିଥିଲେ ବୋଲି ଏଡିଜି କ୍ରାଇମବ୍ରାଞ୍ଚକୁ ଲେଖିଥିବା ଏତଲାରେ କ୍ୟାପ୍ଟେନ୍ ଉଲ୍ଲେଖ କରିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପୀୟୁଷ ପାଇକରାୟଙ୍କ ସହ ପି ହେମନ୍ତ କୁମାର ଓ ସୁମନ ରଣାଙ୍କ ରିପୋର୍ଟ, କଳିଙ୍ଗ ଟିଭି।